କଳାହାଣ୍ଡି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ। କଣ୍ଟାବାଞ୍ଜି ସବ୍ ଜେଲର ଖାଇବା ଘର ଝରକାରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା କହିଲେ ଜେଲ୍ ଡିଆଇଜି। କାର୍ଯ୍ୟରେ ଅବହେଳା ପାଇଁ ୱାର୍ଡର ଅକ୍ଷୟ ମହାନ୍ତି ସସ୍ପେଣ୍ଡ। ପୁରା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆତ୍ମହତ୍ୟା ନୁହେଁ ହତ୍ୟା, କେ ଗାଁ ଥାନାରେ ଗୋବିନ୍ଦଙ୍କର ପତ୍ନୀ କଲେ ସାଂଘାତିକ ଅଭିଯୋଗ। ଜେଲ୍ ଭିତରେ ସ୍ୱାମୀଙ୍କୁ ମାରି ଦିଆଯାଇଛି ଏବଂ ଦିଆଯାଉଛି ଭିନ୍ନ ରୂପ, କହିଲେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ବଲାଙ୍ଗୀର ଏସ୍ପିଙ୍କୁ ଓଏଚ୍ଆର୍ସିଙ୍କ ରିପୋର୍ଟ ତଲବ। ପାଞ୍ଚଟି ଦେଶରେ ବଢ଼ୁଛି କରୋନା କହର। ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କୋଭିଡ ପଜିଟିଭ ରୋଗୀଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ। ସଠିକ୍ ନିରୂପଣ ଦ୍ୱାରା ଚିହ୍ନଟ ହୋଇପାରିବ ନୂଆ ଭ୍ୟାରିଆଣ୍ଟ। ଏପଟେ ଚୀନରେ ଆଗାମୀ 3 ମାସ ଗୁରୁତ୍ୱପୂର୍ଣ୍ଣ, 10 ଲକ୍ଷଙ୍କ ମୃତ୍ୟୁ ସମ୍ଭାବନା। 24ରେ କାମ ଦେବ କି ଉପନିର୍ବାଚନର ହିଟ୍ ଫର୍ମୁଲା? ସମୀକ୍ଷକଙ୍କ ମତରେ ଶାସକ ଦଳର ବିଦ୍ରୋହୀଙ୍କ ଉପରେ ବିଜେପିର ଆଖି। ବିଧାୟକ ସାଂସଦଙ୍କର ଟିକେଟ୍ କଟିଲେ ଲାଭରେ ରହିପାରେ ପଦ୍ମ କ୍ୟାମ୍ପ। ହେଲେ ସବୁଠାରେ କାମ ଦେବନି ଧାମନଗର ମଡେଲ। ଅସହାୟ ଚାଷୀ ନିଜେ ଉଜୁଥିବା ନିଜ ଫସଲ ବନ୍ଧାକୋବି ଏବଂ ଫୁଲକୋବିର ଅଭାବୀ ବିକ୍ରି, ଗୋଟାକୁ 2ରୁ 3 ଟଙ୍କା। ବରଗଡ଼ରେ ଟ୍ରାକ୍ଟର ଚଢ଼ାଇ କିଆରି କିଆରି ଫସଲ ନଷ୍ଟ କଲେ ନିଜେ ଚାଷୀ। କେନ୍ଦୁଝରରେ ବି ଅମଳ ବଦଳରେ ଜମିରେ ସଢ଼ୁଛି ପରିବା। ନୟାଗଡ଼ ଅମୃତ ଅପହରଣ ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଗାଁର 2 ଭାଇ, ଗାଡ଼ି ଲୋନ୍ ସୁଝିବାକୁ କରିଥିଲେ ଅପହରଣ।